ବରା କରିବା ପାଇଁ ମୁଁ ପ୍ରଥମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ଆମେ ସେଥିରେ 1 କପ୍ ସୁଜି ପକାଇବା। 1 କପ୍ ସୁଜି ପକାଇବା। ଏଇଠି ମୁଁ କଟା ଯାଇଥିବା ପିଆଜକୁ ନେଇଯାଇଛି, ଅଦା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆମେ ସେଥିରେ ପକାଇବା। ସମସ୍ତିକ ପକାଇ ନେବା। ଏଥର ଆମେ ଜିରା ଅଳ୍ପ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଇଟାକୁ ମିକ୍ସ କରିନେବା। ଏବେ ମୁଁ ମିକ୍ସ କରି ନେଇଛି। ଦେଖନ୍ତୁ, ଏଇଠି ମୋର ତେଲ ଗରମ ହୋଇସାରିଲାଣି। ଆମେ ଏଥିରେ ବରା ପକାଇବା। ତାକୁ ବାହାର କରିନେଉଛି। ବରା କରିବା ପାଇଁ ମୁଁ ପ୍ରଥମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ଆମେ ସେଥିରେ 1 କପ୍ ସୁଜି ପକାଇବା। 1 କପ୍ ସୁଜି ପକାଇବା। ଏଇଠି ମୁଁ କଟା ଯାଇଥିବା ପିଆଜକୁ ନେଇଯାଇଛି, ଅଦା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆମେ ସେଥିରେ ପକାଇବା। ସମସ୍ତିକ ପକାଇ ନେବା। ଏଥର ଆମେ ଜିରା ଅଳ୍ପ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଇଟାକୁ ମିକ୍ସ କରିନେବା। ଏବେ ମୁଁ ମିକ୍ସ କରି ନେଇଛି। ଦେଖନ୍ତୁ, ଏଇଠି ମୋର ତେଲ ଗରମ ହୋଇସାରିଲାଣି। ଆମେ ଏଥିରେ ବରା ପକାଇବା। ତାକୁ ବାହାର କରିନେଉଛି। ଏବେ ହେଇସାରିଲାଣି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବରା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ବରା।